ବମ୍ବେରୁ ଆଇଛି, ବରା ବନେଇଛି। ବମ୍ବେରେ ତ ବରା ନଥବ।
ନା ନା।
ଏଁ, ବମ୍ବେରେ ବରା ଅଛି?
ସେଠି କିଛି ନାହିଁ, ସବୁ ଏଇଠି ଆସି ମୁଁ ଖାଇଦି।
ଆଉ ପୁଣି ବମ୍ବେରେ ବରା ଫରା କିଛି ନାହିଁ?
ନା।
ମାଲି ଆଇସ୍ ମନ୍ତର କାଇସ୍ ମନ୍ତର।
ଏ ମୋ ଗେଣ୍ଡୁ ଗଛ ଉପାଡ଼ି ହେଇଯିବ।
କାଇଁ, ଗେଣ୍ଡୁ ଗଛ କୋଉଠି? ହାତ ମାଇଲିଣି କଣ?
ହଁ, ଆଇସ ମନ୍ତ୍ର କାଇସ ମନ୍ତ୍ର କହିଲା।
ଏଟା ଗୋଟେ କି ଗଛ ହେଲା?
ସେଇଟା ଫୁଲ ହେଇଥିଲା, ମୁଁ କହୁଛି ବୋଧେ ପିଆଜ ଗଛରେ ଫୁଲ ହେଇଗଲାଣି।
ଆଇସ୍ ମନ୍ତର କାଇସ୍ ମନ୍ତର।
ସ୍ପ୍ରିଙ୍ଗ ହେଇଗଲା, ସ୍ପ୍ରିଙ୍ଗ ଅନିଅନ। ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ପୁଅ ସ୍କୁଲରୁ ପଳେଇ ଆସିଛି। ପୁଅର ଆଜି ହାଫ୍ ଡେ ଥିଲା। ଏବେ ତ ସମର ଭେକେସନ୍ ପର୍ଯ୍ୟନ୍ତ ହାଫ୍ ଡେ ହିଁ ରହିବ। 6ଟା ବେଳକୁ ଯାଉଛି, ଆସୁଛି 10:30ରେ। ଟିଭିରେ ମାନେ ଦେଖ, ଗାଧେଇ ପାଧେଇ ପୁରା ରେଡ଼ି ହେଇଗଲାଣି, ଖିଆ ପିଆ ନାହିଁ। କହିଲା, ପାପା ଆସନ୍ତୁ ଅଫିସରେ, ମୁଁ ଖାଇବି। ସ୍ୱାଇଁବାବୁ ଆମର ଆଜି ଯାଇଛନ୍ତି, ଜେନେରାଲ ସିଫ୍ଟରେ ଯାଇଛନ୍ତି, ଆସିଲେ ଏବେ ଗାଧେଇକି ଟିକେ ଠାକୁର ନମସ୍କାର ହେଇକି ଖାଇବେ। ଟିଭି ଦେଖ, ଟିକେ ବ୍ଲଗ୍ଟା ଆରମ୍ଭ କଲି ବୋଲି ମ୍ୟୁଟ୍ କରିଦେଇଛି। ସେ ତାର ଟିଭି ଦେଖିବାରେ ଏତେ ବ୍ୟସ୍ତ। କାନ୍ତାରା ଫିଲ୍ମ ଦେଖୁଛି। ସାଉଥ୍ ଫିଲ୍ମ ଦେଖିବାର ମାନେ ସେ ପୁରା ମାହିର ଅଛି ପୁରା। ସାଉଥ୍ ଫିଲ୍ମ ତାକୁ ଦେଖିବାକୁ ବହୁତ ଭଲ ଲାଗେ। ଆଜି ରୋଷେଇରେ ହେଇଛି ଡାଲମା ହେଇଛି, ଦହି ବାଇଗଣ ଆଉ ବରବଟି ଆଳୁ ଭଜା ଥିଲା, ତାକୁ ଗରମ କରିକି ଦେବି। ଭାତ ଆଉ ପାମ୍ପଡ଼ ଦୁଇଟା ଛାଣିବି କି ବଢ଼ି ଭାଜିବି ଦେଖିବା। ଆସନ୍ତୁ ସ୍ୱାଇଁବାବୁ ଆସନ୍ତୁ, ତାଙ୍କୁ ପଚାରିବା କ'ଣ କରିବି। ଗୁନୁ, ତୁ କ'ଣ ଖାଇବୁ କିରେ? କି ପାମ୍ପଡ଼? ଶାଗୁ ପାମ୍ପଡ଼ ଖାଇବୁ? ଶାଗୁ ପାମ୍ପଡ଼ ଖାଇବୁ ନା ଚାଉଳ? ଚାଉଳ ପାମ୍ପଡ଼ ଅଛି, ଶାଗୁ ପାମ୍ପଡ଼ ଅଛି, ନା ଛାଣିବି କ'ଣ? ଶାଗୁ ପାମ୍ପଡ଼। ବଢ଼ି ଚୁରା ଖାଇବୁନି? ତାହେଲେ ଶାଗୁ ପାମ୍ପଡ଼ ଭାଜିଦବା। ଦେବି ତୋର ଏକଲାର? ହଁ, ଆଉ କ'ଣ ତାର ଏକଲାର ତିନି। ହଁ? ଏଡ଼ିକି ଏଡ଼ିକି ହେଲା। ହଉ, ଠିକ୍ ଅଛି। ଗରମ ହେଉଛି ସାଙ୍ଗମାନେ, ଏମିତି ଗରମ ଖରା ହେଉଛି, ମାନେ ଦେହ କ'ଣ ହେଇଯାଉଛି। ଫ୍ୟାନ୍ଟା ଲଗେଇନି ଆଉ। ଆରେ ହଁ ଲୋ, ମୁଁ କହୁଛି ଏତେ ଗରମ କ'ଣ ହେଉଛି? ଫ୍ୟାନ୍ ଆମର ବନ୍ଦ ଅଛି, ଫ୍ୟାନ୍ ବନ୍ଦ ଅଛି। ଖରା ବି ଦେଖନ୍ତୁ ସାଙ୍ଗମାନେ, କେଉଁ ରେଟ୍ରେ ଖରା ହେଉଛି ଭଗବାନ। ଏଠି ସବୁ ଆମର କପଡ଼ା ଶୁଖିଛି। ଉଫ୍, କି ଖରା! ମୁଁ ଶୁଖୁଛି ସେଇଠି ଅମୃତଭଣ୍ଡା ମଞ୍ଜି। ଏ ଯେଉଁ ଖରା ହେଉଛି, ସେ ମଞ୍ଜି ତ ଗୋଟାଏ ଦିନରେ ଶୁଖିବା କଥା, 3 ଦିନ ହେଲାଣି ଶୁଖଉଛି, କାହିଁ ଶୁଖୁନି। ଗାଁରେ କରେଣ୍ଟଟା ପଳେଇବ, ସେଇଟା ତ ଆଉ ଠିକ୍ ଜଷ୍ଟ ନିଦ ହେଇ ଆସିଥିବ ଖରା ବେଳେ।
ଆମ୍ବ ଯା ଗୋଟା ଛିଣ୍ଡେଇକି ଆଣ ଖାଇବା।
ଆମ୍ବ
ଫ୍ରିଜରେ ଅଛି ବା।
ଫ୍ରିଜରେ ଅଛି।
ହେ, ସେ ଛୋଟ ଛୋଟ।
ଆ ମୁଁ ତୋଳିବି, ମୁଁ ତୋଳିବି। କାହିଁକି ତୋଳି?
ଦେଖିକି।
ରହ, ଦେଖ, ପାପାକୁ ଦେଖ, ପାପାକୁ ଦେଖ। ଏଇ ଦେଖ, ସେ ଏଇଟା ତୋଳୁଛି।
ଦେଖା ଦେଖା, ଦେଖଉନୁ।
ଏଇଟା ବା।
ହଁ, ଛିଡ଼େଇ ଦେ।
ଗୋଟେ।
ହଁ।
ହଁ, ଥାଉ। ଏ ଯା ଯା, ଧୋଇବୁ ଯା, ଧୋଇବୁ ଯା, ଧୋଇବୁ ଯା, ଧୋଇବୁ ଯା। ଦେଖା। ଆଉ ଧୋଇଦବା। ଗୋଟାଏ କଣ ହେଇଯିବ ସମସ୍ତଙ୍କୁ? କାଲି ସେମିତି ଖରାବେଳେ ଦେଇଥିଲି, ଆମ୍ବ ଚଟଣି ଦେଇଥିଲି, ବାପ ପୁଅ କେହି ଖାଇଲେନି, ଏତିକି କଣ ଛାଡ଼ିଥିଲେ। ମୁଁ ତ କାଲି ଖରାବେଳେ ଖାଇନଥିଲି, ସେ ଦି ଜଣ ବସିକି ଖାଉଥିଲେ। କଣ ଆମ୍ବ ଚଟଣି ଏତେ କରିଥିଲି, ସବୁ ଛାଡ଼ିଥିଲେ। ଆମ୍ବ ଚଟଣି କଣ କାଲି ଛାଡ଼ିଥିଲ? ହଁ।
ମାନେ ଭାତ, ଡାଲମା, କାକୁଡ଼ି, ଆମ୍ବ।
ପାମ୍ପଡ଼ ଖାଇ।
ମୁଁ ଏବେ ଆମ୍ବ ତୋଳା ହେଲା କହିଲି, ଡାଲମା ହେଇଛି, ଭଜା, ଏଟା 3 ଦିନର ଭଜା।
ଏଇ, 3 ଦିନ।
ଆଉ କଣ? ଏଇଟା ପାମ୍ପଡ଼, ଦହି ବାଇଗଣ।
କାଲିର।
ଦହି ବାଇଗଣ ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ ସାଙ୍ଗମାନେ, କେଡ଼େ ବଡ଼ ବାଇଗଣ! ପୁରା ଗୋଟାଏ ବାଇଗଣକୁ ସେ ପୁରେଇ ଦେଇଛି ତା ଭିତରେ।
ଆଣିଥିଲି ଅଧ କିଲୋ ଦିଟା 250 ବାଇଗଣ, ସେଇ ବାଇଗଣଟା।
ହେଲା।
ପାପା।
ଓ।
ଏଟା ସାରୁ ପାମ୍ପଡ଼।
ସାରୁ।
ସାରୁ।
ସାରୁ ପାମ୍ପଡ଼ କଣ ବେ?
ଶାଗୁ।
ଆଗକୁ ବସୁନୁ, ଖାଇବୁ, ଆଗକୁ ବହ। ଭାତ, ଡାଲମା, ଦହି ବାଇଗଣ ହେଲେ ହେଲା, ଆଉ କଣ?
ତୁ ନିଜେ ଖାଇବୁ, ମୁଁ କହିଦେବି ଟିକେ ଟିକେ ଟିକେ।
ବଢିଆ ଏଇ ଦହି ବାଇଗଣଟା।
ମୋ ପୁଅ ଓଠ ପୁରା ଫାଟିଛି ଯେ।
ଫାଟିଛି, ପାଣି ପିଉନି ଆଉ।
ମାନେ, ମତେ ଅନାଅ ଟିକେ, ସିଏ ଆଁ ବି କରିପାରୁନି ତାର।
ଦେଖିବା ଦେଖିବା, ଭେସଲିନ ଲଗାଉନୁ ଟିକେ।
ପୁରା ଏମିତି ଫଟି ଯାଇଛି, ଏମିତି ଫଟିକି।
ଦେଖ ଦେଖ ଦେ, ଭେସଲିନ ଟିକେ ଲଗେଇ ଏ ପାଣି ଟୋଟାଲ ପିଇବନି, ତାକୁ କହିଦେ।
ପଡୁଛି, ପଡୁଛି। କହିଲେ ସେ ପିଇବ। ଏର ଗୁନୁ, ପାଣି ପିଇ।
ପାଣି ଟୋଟାଲି କହିବନି, ସେ ଆଉ ଫାଟିବନି ଓଠଟା ତାର, ଖାଲି ଚଟପଟା ଖାଇବା।
ହୁଁ, ଖାଲି ଚଟର ମଟର। ମୋ ପାଇଁ ଶାଗୁ ପାମ୍ପଡ଼ ଛାଣେ, ମୁଁ ଏକଲା ତିନିଟା ପାମ୍ପଡ଼ ଖାଇବି। ଆଉ ଏଡ଼ିକି ଏଡ଼ିକି ପାମ୍ପଡ଼।
ଆମ୍ବଟା ଖାଇ ଆଜି ଖାଇବାକୁ ସାଙ୍ଗମାନେ ଇଚ୍ଛା ହେଲା।
ଟିକେ ଟିକେ ଦେବି ମୋ ଧନ।
ମୁଁ କହିଲି ଆମ୍ବ ଗୁଡ଼ା ଛିଡ଼ାଅ।
ହେଲା, ଏତିକି।
ଆଉ ଆମ୍ବ କହିବନି।
ସବୁ ତ ଏମିତି ଛିଡେଇ ଛିଡେଇ ଗଛଟାକୁ ନଣ୍ଡା କରିଦେବେ ଆଉ ଥିବ ଖାଇବ, ଅନେଇଥିବ ବଡ ବଡ ଆମ୍ବ।
କିଏ ସାଙ୍ଗମାନେ ମରିବ ବଞ୍ଚିବ କିଏ ଠିକ ଠିକଣା ଅଛି ତ? ଆଗରୁ ଯାହା ଯେତେବେଳେ ଇଚ୍ଛା ହବ ଖାଇବ। ସେ ଆମ୍ବ କିଏ ଆଉ କା ଭାଗ୍ୟରେ ଲେଖା ହେଇଥିବ, କିଏ ଖାଇଦବ ଯଦି ପାଚିଲା ବେଳେ।
ଆମେ ତ ନଥିବୁ ସତରେ, ଗାଁକୁ ପଳେଇବୁ କି କଣ ପାଚିଲା ବେଳେ ଆମ୍ବିଲା ଆମ୍ବ ନା ଆମ୍ବିଲା ଆମ୍ବ କହିବୁ।
ଏବେଠୁ ଖାଇଦେବା କଥା, ଇଚ୍ଛା ହଉଛି ନା ଖାଇଦେବା କଥା। କୁଆଡ଼େ ଦଉଲୁ? କଣ ଖାଇବା ଭିତରେ
କଣ ରାଗ ଲାଗୁଛି ମୁଁ କିଛି ବୁଝିପାରୁନି।
କେଜାଣି।
ଡାଲମା ତମକୁ ରାଗ ଲାଗୁଛି?
ଦହି ବାଇଗଣଟା ବଢିଆ ହେଇଛି ସାଙ୍ଗମାନେ।
ଡାଲମା ରାଗ ଲାଗୁଛି?
ନାଇଁ ତ। ଗୋଟେ ପିଲା ଖାଇଲା ମଝିରେ ଠୁସ୍ କିନି ପାଡ଼ି ଦଉଛି।
ପୁଣି ତା ପାଟି କଲାବେଳୁ କହୁଛି ମୁଁ ବା ସେପଟେ ପାଟିଛି।
ମାନେ କଣ ଏଇ ସମୟ ସ୍ଥାନ କାଳ ପାତ୍ର ତୋର ନାହିଁ, ଯେତେବେଳେ ଲାଗିଲା ସେ ଦବ ଢ।
ମାନେ ଏବେ ଗୋଟେ ଦେଲା, ତା ମୁହଁଟାକୁ ଦେଖି ଲାଗୁଛି ସେ ଗୋଟେ
ତା ମୁହଁଟା ଦେଖ, ମୁହଁଟା ଦେଖ।
ତା ମୁହଁ ଦେଖି ଲାଗୁଛି ସେ ଗୋଟେ ପାଡରା ପିଲାଟି।
ଯାହା ହଉଛି ଖାଇଲା ପିଲା ଟଙ୍କା।
ଓଠ ଫାଟିଛି, ଭିତର ଜିଭ ଗୁଡି କଟି ଯାଇଛି କହୁଛି ତା ଜିଭ।
ନିଜେ ଖା, ନିଜେ ଖା।
କଣ ସବୁବେଳେ ତାର ଦେଖିବ ଖାଇ ମ୍ୟାଗି ଏଣା ଦେଇଦେବି, କେମିତି ଖାଇବନି ଦେଖିବା।
ସାଙ୍ଗମାନେ, ଆଜି ଆମର ପିଆଜ ଲାଗିଥିଲା, ପିଆଜ ଗଛ ଆଜି ଚାଷ ଆଜି ଉପଡ଼ା ହବ ପିଆଜ ଗଛ।
ଦେଖିବା ସକ୍ସେସ୍ ହେଇଛି କି ନାହିଁ।
ଧ ଧ ଧ, ମୁଁ ଓପାଡ଼ିବି, ତୁ ପାରିବୁ? ତୁ କଣ ନାଇଁ ନାଇଁ, ତୁ ପାରିବୁନୁ, ଧ ଧ।
ମୁଁ ପାରିବି? ଦେଖିବା।
ଭଲ କି ଦେଖେ ଗଛଟା, ଦେଖନ୍ତୁ ଏ ଗଛଟା ଗୋଟାଏ ଗୋଟାଏ ଇଏ ହେଇଥିଲା।
ଫୁଲ ହେଇଯାଇଛି ନା କଣ?
ଜୟ ବଜରଙ୍ଗବାଲି।
ଧୀରେ।
ଟିକେ ଦୂରେଇକି ଦୂରେଇକି।
ଧୀରେ ଧୀରେ।
ଜୟ ବଜରଙ୍ଗବାଲି। ଆଇସ ମନ୍ତର କାଇସ ମନ୍ତର।
ଏ ମୋ ଗେଣ୍ଡୁ ଗଛ ଉପାଡ଼ି ହେଇଯିବ।
କାଇଁ ଗେଣ୍ଡୁ ଗଛ କୋଉଠି ହାତ ମାରିଲିଣି ଏପର୍ଯ୍ୟନ୍ତ?
ହଁ, ଆଇସ ମନ୍ତ୍ର କାଇସ ମନ୍ତ୍ର କହିଲା।
ଏଟା ଗୋଟେ କି ଗଛ ବାହାରିଲା?
ସେଇଟା ଫୁଲ ହେଇଥିଲା, ମୁଁ କହୁଛି ବୋଧେ ପିଆଜ ଗଛରେ ଫୁଲ ହେଇଗଲାଣି।
ଆଇସ ମନ୍ତର କାଇସ ମନ୍ତର।
ସ୍ପ୍ରିଙ୍ଗ ହେଇଗଲା, ସ୍ପ୍ରିଙ୍ଗ ଅନିଅନ। ଭଗବାନ ଲୋ ମା।
ତା ଦେହରେ ଗୋଟେ ଜିଆ ବି ଅଛି ଦେଖ।
ଛି, ହଁ, ଏଟା ନୁହଁ।
ଏଟା ନୁହଁ?
ନା।
ସିଏ
ତମେ ବୋଧେ ପିଆଜଟା ଭିତରକୁ ଛାଡ଼ି ଦେଇଛ।
ଆଁ?
ପିଆଜଟା ବୋଧେ ଭିତରେ ରହିଗଲା।
ପିଆଜ ଭିତରେ ରହିଗଲା। ସାଙ୍ଗମାନେ ଦେଖନ୍ତୁ, ମାନେ ଏଇ ଗଛଟା ହେଲା।
କଣ? ଓହୋ, ଏ ଜିଆ ନୁହଁ, ଏ ରୁଟ୍ସଟା।
ହଁ, ଧ। ନାଇଁ ନାଇଁ, ଜିଆଟା ଜିଆ। ଏମିତି ଗଛ, ମାନେ ଗୋଟାଏ ଗଛ ପୋତା ହେଇଥିଲା, କିନ୍ତୁ ଆକ୍ଚୁଆଲି ସିଏ ହେଇଥାନ୍ତା ମତେ ଲାଗୁଛି ନା।
ଆଉ ତମେ ଓପାଡ଼ ଅତି ଗୋଟେ
ନା, ହେଇନଥାନ୍ତା, ସେଟା ପଚିଗଲା। ସେଠି ପାଣି ପାଇ ପାଇ ସବୁବେଳେ ସେଟା ପଚିଗଲା, ସେ ଆଉ ହବନି।
ପିଆଜ ବୋଧେ ଭିତରେ ରହିଯାଇଛି ସେଠୁ। ସେ ବଡ ପିଆଜ କଣ ହେଲା?
ପିଆଜ ପଚିକି ଛିଡି ଯାଇଛି ନା, ତା ଦେହରୁ ଏଇଗୁଡ଼ା ଗଜା ହେଇକି ବାହାରିଲା।
ସେ ପିଆଜ
ସେଇଥିରେ କେତେଟା ହେଇଥାନ୍ତା ଦେଖେ, ଗୋଟାଏ, ଦିଟା, ତିନିଟା, ଚାରିଟା ଖଣ୍ଡେ ହେଇଥାନ୍ତା।
ଚାରି, ପାଞ୍ଚ, ପାଞ୍ଚଟା ଛଅଟା।
ପାଞ୍ଚଟା ଖଣ୍ଡେ ହେଇଥାନ୍ତା। ପାଞ୍ଚଟା ଛଅଟା ସାଙ୍ଗ ହେଇଥାନ୍ତା, ଗଲା। ସେ ସେଠି ସବୁବେଳେ ପାଣି ଦେଇ ଦେଇକି ନା ପଚିଗଲା।
ଅଲଗା ଜାଗାରେ ହେଇଥିଲେ ହେଇଥାନ୍ତା।
କଣ କରାଯିବ, ଖାଇବ କେମିତି ମଣିଷ?
ସ୍ପ୍ରିଙ୍ଗ।
ମୁଁ 4 ମାସ, ମାସେ ହେଲାଣି ଆଶାରେ ଥିଲି।
4 ମାସ, ମାମା ଯୋଉ ଟାଇମରେ ଥିଲେ ସେଇ ଟାଇମରେ ଲଗେଇଥିଲୁ।
ମାସେ ହେଇଗଲାଣି ବା, ମାସେ ହେଲାଣି ମୁଁ ଆଶାରେ ଥିଲି ଲୋ ମା, କଣ କରିବି?
ଖାଉନୁ।
ମୁଁ ଏବେ କଣ ଖାଇବି ସାଙ୍ଗମାନେ, ମୁଁ କିଛି ଜାଣିପାରୁନି କଣ ଖାଇବି।
ବଡି ଭାଜି ଦେଇ ବଡି
ଜିଆ ଅଛି, ପାଖକୁ ଆଣନା।
ବଡି ଭାଜି ଦେଇ ବଡି ଚୁରାରେ ପକେଇ ଖାଇବ।
ହଁ, ବଡି ଚୁରା ଯାଉନୁ, ତୁ ଖାଇବୁ।
ମୁଁ କାଇଁ ଖାଇବି? ତମେ ଲଗେଇଛ, ତମେ ଖାଇବ।
ତା ଗଛରେ ଟିକେ ପାଣି ଦେଇଦେ, ନହେଲେ ଦେ, ଇଏ କର, ମୁଁ ଗଛରେ ପାଣି ଦେବି, ତାକୁ ଫୋପାଡ଼। ହଁ, ଆଉ କଣ କରିବ ସାଙ୍ଗମାନେ, ଏତେ କଷ୍ଟରେ ଲଗା ହେଇଥିଲା ମାଲ, ତାକୁ ଡଷ୍ଟବିନ୍ ଲାଷ୍ଟକୁ ଫୋପଡ଼ା ହେଲା।
ଏ ଭଗବାନ।
ଏ ଭଗବାନ, କଣ କରିବ?
କହୁଛନ୍ତି ଆଜି ପିଆଜ ଗଛ ଲଗା ହେଇଛି, ପିଆଜ ଗଛ ଉପାଡ଼ା ହବ, ଦେଖିବା କେତେ ହେଇଥିବ। କି ସରମ ଲାଗୁନି ତମକୁ?
ଦେ ଦେ, ଗଛରେ ପାଣି ଦେ ଦେ। ଆକ୍ଚୁଆଲି ସେଠି ସେ ଯୋଉ ଅପରାଜିତା ଗଛ ଫଛରେ ସବୁ ପାଣି ଦେଇ ଦେଇକିନା ପାଣି ଦେଇକି ସେ ପଚିଗଲା ସେଟା ନା।
ସବୁବେଳେ ପାଣି ହେଲେ ବି ଗେଣ୍ଡୁ ଗଛ ଯୋଉ ଫୁଲ ପକେଇ ପକେଇ ତା ମଞ୍ଜି ପଡିକି ଗଛ ହେଇଯାଇଛି, ମାନେ ଗଛ ଲଗା।
କିନ୍ତୁ ହେଇଥାନ୍ତା ନହେଲେ। ସିଏ ଗୋଟା ହେଲେ ସିଏ କଣ ଫୁଟିବ? ସିଏ ଫୁଟିବନି।
ପୁଦିନା ଗଛ କେତେ ହେଇଗଲାଣି।
କଣ କରିବା ଆଉ, ଆଶା ମଉଳି ଗଲା।
ଏଲୋଭେରା ଗଛରୁ ପୁଳାଏ ଏଗୁଡା ଉପାଡ଼ନ।
ଯାହାର ଆଲୋଭେରା ଗଛ ଦରକାର, ମୋ ସାଙ୍ଗରେ କଣ୍ଟାକ୍ଟ କରିବେ।
ବିଶିଷ୍ଟ ଇଏ ଲୋକଟା।
ଆଉ କମ ଆଲୋଭେରା ଏଇ ଏଠି, ଏଇ ଏଠି।
କହୁନ। ଗଛ ଉପାଡ଼ି ଦବା।
କୋଉ
ପୁରା ବୁଢା ବୁଢା ହେଇଗଲାଣି, ଯେମିତି କ୍ୟାକ୍ଟସ୍ ପ୍ଲାଣ୍ଟ ଯେମିତି ଦେଖାଯାଏ ନା, ଯେମିତି ମରୁଭୂମିରେ ଯେମିତିଆ ଗଛ ହୁଏ ସବୁ।
ଆଉ ହଁ, ସେ ହଉ, ଯେତେ ବଡ।
ଭାଇ। ବହୁତ ବଡ ବଡ।
ବହୁତ ବଡ ହେଲେ ଭଲ। ସେ ଗୋଟାଏ ଫୁଲ ତାର ପୁରା କଢଟା ବାହାରିବ, ଜାଣିଛୁ ପୁରା।
ଏଇଟାରେ ଫୁଲ ହୁଏ।
ହୁଁ, ଗୋଟାଏ ଫୁଲ ହବ। ଏଥିରେ ପାଣି ଦେଇଦେ, ଗଛରେ ସବୁ ପାଣି ଦେଇଦେ।
ଏଇଟା ତ ଖାଲି ନାକୁ ମାତ୍ର ଖାଲି ଅଛି।
ସେ ହବ ହବ, ତା ଦେହରେ ମାଟି ଟିକେ, ଭଲ ମାଟି ଟିକେ ଦେଲେ ସେଇଟା ହବ।
କୋଉ କାଳେ ହବ?
ସେ ହବନି, ଯା, ତୁ କ'ଣ ଜାଣିଛୁ? ଏଇ ଗଛ ପିଆଜ କଥା ମନେ ପଇଲାରୁ ଗୋଟେ କଥା ମନେ ପଇଲା, ଟିକେ ବରା କରୁନୁ ଖାଇବା।
ହଁ, ଅଛି ଅଛି।
ଆଁ?
ଆଣ ଅଛି।
ଆଣ ଅଛି, ଦେବ ନା?
ଦହିବରା ଖାଇବନି?
ନା, ମୁଁ ଖାଲି ବରା କରି ମୁଁ ଖାଇବି ପିଆଜ ଲଗେଇକି, ବୁଝିଲୁ?
ଗଛ ଦେଖୁଛ, କହିବନି ଦିନେ ଏ ଗଛ ଗୁଡା ଉପାଡ଼ିବି।
ସେ ଥାଉ ମ, କ'ଣ ମାଟି ଗୁଡ଼ା ବୋହି ଯାଉଛି ନା।
ସବୁଦିନ ପାଣି ଦିଆ ହଉଛି ସବୁଦିନ, ତଥାପି ମାଟି କେତେ ଶୁଖିଲା ହେଲାଣି। ହେଇ ଦେଖୁନ, ହେଇ ମେନ୍
ସେ ହବ ହବ ସିଏ। ତୁ ଛିଡା ପତ୍ର ଗୁଡ଼ା ତୁ ଛିଡେଇ ଦଉଛୁ, ସିଏ ହଉନି କିଛି।
ମେନ୍ ଗଛରେ ହେଇନି, ଯୋଉଠି ହବା କଥା ପୁରା ଟାକଲା ଗଛ।
ଅଗରେ ନାହିଁ, ଏଇଠି ମୂଳ ତା ଡାଳଟା ଏଇଠି ଯୋଉଠି ସେ ଭିଟାମିନ୍ ପାଇଲା ଆଉ।
ଡାଳ ନୁହଁ। ଏଇଟା ଯୋଉ ଏକ୍ସଟ୍ରା ଗଛ ଲଗା ହେଇଥିଲା, ଏଇଟା ଆଣିଥିଲି ସେପଟୁ ମୁଁ। ଏଇ ଗଛ ଏକ୍ସଟ୍ରା ଗଛ ଲଗା ହେଇଥିଲା।
ହଉ। ଚାଲେ, ସେତିକି କର, ପାଣି ଦେଇ ଦେଇ ଚାଲେ।
ଗଛ ତାର ବାନ୍ଧିଲ କେତେବେଳେ?
ମୁଁ ବାନ୍ଧିନି କିଛି।
ଆଉ?
ମୁଁ କିଛି ବାନ୍ଧିନି। ଏ ଆମ୍ବ ଗୁଡ଼ା ସବୁ ପାଚିଗଲାଣି, ପାଚିଆ ପାଚିଆ ହେଇଗଲାଣି ଦେଖ।
ହଁ ବା।
ଆଉ କ'ଣ, ଆଉ 15 ଦିନ ପାଚିବ ଆଉ।
ପାଚିଲାଣି।
ମାସେକରେ ଆଉ ପାଚିବ କିନ୍ତୁ ଠିକ।
ଆମେ ନଥିବୁ।
ଆଁ?
ଆମେ ନଥିବୁ।
ହଁ, ଆମେ ଆସୁ, ଆମେ କ'ଣ ସପ୍ତାହ ପାଇଁ ଯିବା ନା ଆଉ କ'ଣ? ଗାଁକୁ ପୁଣି ଆର ମାସରେ ଯିବୁ ଗୋଟାଏ ସପ୍ତାହ ପାଇଁ।
ଏଡ଼ିକି ଏଡ଼ିକି ଆମ୍ବ ଗୁରା ପୁରା ହଳଦିଆ ହେଇଯାଇଛି କଣ?
A few moments later.
ବରା ପାଇଁ ପ୍ରସ୍ତୁତି ଆରମ୍ଭ ହେଇଗଲା। ଆଣ ଥିଲା, ଆଣ ଥିଲା ନା? ଆଣ ଥିଲା, ସେ ତାର ଚକଡ଼ା ଚକଡ଼ି କଲାଣି। କ'ଣ ହେବି, ବାସି ହେଇନି ତ?
ହଁ, କାଲି ବଟା ହେଇଛି, ପୁଣି ରାତିରେ।
ଏଠି ତେଲ ବସିଯାଇଛି। ଚଟା ଚଟା ବରା ଛୋଟ ଛୋଟ କରିବୁ ହେଲା, ବେଶୀ ବଡ଼ ବଡ଼ କରିବୁନୁ। ଏଥିରେ କ'ଣ ପକେଇଛୁ? ଆମ୍ବ କଷିଆ ଅଦା ପକେଇଛୁ?
ସବୁ ପଡିଛି, ଭୃସଙ୍ଗ ପତ୍ର, ପିଆଜ, କଞ୍ଚା ଲଙ୍କା କାଟି ପକେଇବି?
ନା ନା, ଏ ବାପ।
ଗୋଟା ଛାଣିବି?
ହଁ, କଞ୍ଚା ଲଙ୍କା ଗୋଟା ଛାଣିଦେବୁ, ଇଏ ପକେଇବା ଦରକାର ନାହିଁ।
ହଉ ହଉ ହଉ, ଓକେ ଓକେ ଓକେ।
ଦେଖନ୍ତୁ, ବରା ମିସ୍ତ୍ରୀ ଆମର ବରା ଛଣା ଆରମ୍ଭ କରିଦେଲେ।
ପୁରା ଚଟକା ଚଟକା କହୁଛ ତମେ, ମତେ ତ ହେଡେକ୍ ହେଇଯାଏ ତମ କଥା ଶୁଣିକି।
ହଁ, ତୁ ପକା ବା, ତୁ କି ମିସ୍ତ୍ରୀ ଗୋଟା ହେଇଛୁ, ଡିମ୍ବ ମିସ୍ତ୍ରୀ।
ତମର ଫରମାଇଶ ଶୁଣି ମୋର ହେଡେକ୍ ହେଇଯାଏ।
ଦେଖନ୍ତୁ ସାଙ୍ଗମାନେ, ସେ ବରା ସେ ଏମିତି ଯଦି ପକେଇବ 8 ଦିନ ଖଣ୍ଡେ ଲାଗିବ।
ଆଉ ତମେ କହୁଛ ମୋର ପୁରା ଗୋଲ ଜମା ହବନି, ପୁରା ଚଟକା ଚଟକା ହବ। ଗାଁ ବରା ଖାଇବା ଇଚ୍ଛା, ଗାଁକୁ ପଳଉନ।
ଗାଁକୁ ଯାଇଥିଲି, ଏଇ ମାସରେ ଆଇଲି। ଆଉ କେତେ ଗାଁକୁ ଯିବି? ଆଉ କଣ ଚାକିରି ବାକିରି ଛାଡ଼ି ଦେଇ ଗାଁକୁ ପଳେଇବି?
ଯେତେ ଦିନ ରହିଛୁ ସେତେ ଦିନ ବରା ଖାଇଛୁ, ଧୁମ ଖାଇଛୁ।
ବରା ପଡ଼ିଲା ଦେଖନ୍ତୁ। ଯେଉଁମାନେ ବରା ଖାଇବେ ଜଲ୍ଦି ଜଲ୍ଦି ଆସିଯାଆନ୍ତୁ ଆମ ଘରକୁ।
ଆସିଲା ବେଳକୁ ନଥିବ।
ନା ନା, ଥିବ ନା, ଯେଉଁମାନେ ପାଖରେ ଥିବେ ଦୌଡ଼ି ପଳେଇ ଆସିବେନି? ଏବେ ବରା ବାସି ଦେଖୁ ଦେଖୁ ପଳେଇ ଆସିବେ।
ବାସ୍ନାରେ।
ଆଉ
ଗାଁ ବରା ଭଳିଆ, ଗାଁରେ ଯୋଉ ବିରି ଚପ ମିଳେ କୋଉଠି ମିଳେନି।
ବିରି ଚପ, ବିରି ବରା, ବିରି ବରା ନାହିଁ, ସୁଜି ବରା।
ସାଙ୍ଗମାନେ କମେଣ୍ଟରେ ଜଣେଇବେ କାହା ଗାଁ ଆଡେ ମିଳୁଛି ବିରି ଚପ। ବେସନ ଚପ ତ ସବୁଆଡେ ମିଳେ, କିନ୍ତୁ
ବିରି ଚପ ମିଳୁଛି ବହୁତ ଆଡ଼େ, ବହୁତ ଗାଁ ଆଡ଼େ ମିଳୁଛି ହେଲା। ସହର ମାନଙ୍କରେ ମିଳୁନି, ଗାଁ ମାନଙ୍କରେ।
ନାଇଁ, ବହୁତ ବହୁତ ଲୋକଙ୍କୁ ମୁଁ ପଚାରୁଛି, ତାଙ୍କ ଆଡେ ବିରି ଚପ ସେ ଜାଣିନାହାନ୍ତି କଣ।
ଏ ସେ ଜାଣିନାହାନ୍ତି, ସେ ତାଙ୍କ ଗାଁରେ ରହୁନଥିବେ ହେଲା।
ଗାଁରେ ବା
ଆଉ ଗାଁରେ ଆଉ ବିରି ତ ଚାରିଆଡ଼େ ବିରି।
ନା ନା, ବିରି ଚପ ଖାଲି ଆମର ସେପଟେ ହିଁ।
ଆଉ କଣ ନା।
ଆଉ ଭଲ ହେଲା ଯା, ମୁଁ ଯେତିକି ଜାଣିଛି ନା ମୁଁ କହୁଛି।
ତୁ ବମ୍ବେରୁ ଆଇଛୁ, କଣ ଜାଣିଛୁ ଗାଁ ବିଷୟରେ?
ନା, ତମେ ଜାଣିଛ।
ଧୀରେ ଧୀରେ ଛାଣେ। ଆଁ? ପହଞ୍ଚିଗଲା ବରା।
ତମେ ସସ୍ ଖାଇବ କି?
ହୁଁ, ଆଉ କୋଉଠି ଲଗେଇ କୋଉଠି ଖାଇବି?
ଏଇଠି ଏଇଠି ଏଇଠି, ଇଧର ଇଧର।
ବରା ଆସିଗଲା ଦେଖନ୍ତୁ।
ସସ୍ କହିବ କେତେ?
ହଁ, ସେତିକି ସେତିକି। ଚିଲି ସସ୍ ପକେଇଲୁନୁ?
ଲଙ୍କା ଆଣିଛି ମୁଁ, ଚିଲି ସସ୍ କଣ ହବ?
ହଁ, ଲଙ୍କା ଆଣିଛି। ବରା ଆଉ
ମୋର ହଉଛି ଟମାଟର ଚଟଣି।
ସେ ଖାଇବ ଟମାଟର ଚଟଣି। ବରା ଦେଖନ୍ତୁ, ପିଓର ବିରି, ଏଥିରେ ସୁଜି ଟିକେ ବି ନାହିଁ। ସୁଜି ଅଛି କହିଦେ, ତୁ ଆଗୁଆ କହିଦେ।
ନା, ବିଲକୁଲ ସୁଜି ନାହିଁ। ଏଇଟା ମୁଁ ଏଇ ଆଣଟା ବାଟି।
କନଫର୍ମ ସୁଜି ଟିକେ ବି ନାହିଁ, ପୁରା ନରମ। ତା ଇଏଟା ଦେଖିକି ଜାଣିପାରୁଥିବେ, ପୁରା ନରମ।
ଆକ୍ଚୁଆଲି ଆଣଟା ବାଟିଥିଲି ଦହିବରା ପାଇଁ।
ଦହିବରା ପାଇଁ? ଦହିବରା ବି ସୁଜି ପଡ଼େ?
ନା।
ହୁଁ।
ମୁଁ କରିନଥିଲି।
ହଁ, ମାନେ ଆମ ପ୍ରାୟତଃ ସୁଜି ପଡ଼େ ନା।
ମୁଁ କରିଥିଲି, କାଲି ଦହିବରା କରିଥିଲି, ଦହିବରା, ଘୁଗୁନି, ଆଳୁଦମ। ଏଇଟା ମୋ ପୁଅର ଫରମାଇଶ ଥିଲା।
ସକାଳୁ ସକାଳୁ ଦହିବରା ହେଇଗଲା।
ଇଏ ଖାଇକି ଗଲେ, ସେ ଟିଫିନ ନେଇକି ଗଲା।
କିଏ ଟିଫିନ ନେଇଗଲା?
କଣ କହୁ ଜାଣିଛ ଏଠି? ମାମା, ମତେ ଦହି ପାଣି ଦବୁ।
ଦେଇଦେଲୁନି ଟିକେ।
କୋଉଥରେ ଦେବି? ମୁଁ ଭାବିଲି ଦହି ପାଣି ଦେବି, କୋଉଥରେ ଦେବି? ନା ମାମା, ମୁଁ ଆଜି ପାଣି ଦେବିନି, ମୋତେ ପାଣି ବୋଟଲରେ ତୁ ଦହି ପାଣି ଅଧ ବୋତଲ କରିକି ଦେବୁ। ମୁଁ କହିଲି ଆଉ କଣ? ମୁଁ କହିଲି ସେମିତି ଦହିବରା ଖା, ଘରକୁ ଆସିଲେ ମୁଁ ତତେ ଦହି ପାଣି ଦେବି। ସେଠୁ ଘରକୁ ଆସିଲା ଯେମିତି ବ୍ୟାଗ୍ ଓହ୍ଲେଇଛି କି ନାହିଁ କାନ୍ଧରୁ, ମାମା ଦହି ପାଣି ଦେଲୁ ମୁଁ ପିଇବି।
ଦେଖନ୍ତୁ ସାଙ୍ଗମାନେ, ଦେଖେଇଲି। ଦେଖନ୍ତୁ ସାଙ୍ଗମାନେ, ଏଇ ଯେଉଁ ବରା ଇଏ ବନେଇଛି, ବମ୍ବେରୁ ଆଇଛି, ବରା ବନେଇଛି। ବମ୍ବେରେ ତ ବରା ନଥବ।
ନା ନା।
ଏଁ, ବମ୍ବେରେ ବରା ଅଛି?
ସେଠି କିଛି ନାହିଁ, ସବୁ ଏଇଠି ଆସି ମୁଁ ଖାଇଦି।
ଆଉ ପୁଣି ବମ୍ବେରେ ବରା ଫରା କିଛି ନାହିଁ?
ନା।
ଯଦି ସାଙ୍ଗମାନେ ଆମ ବରା ବନେଇବା ଆଉ ପିଆଜ ଚାଷ ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଚ୍ୟାନେଲଟିକୁ କ'ଣ କରିବେ?
ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଜି ପାଇଁ ରହିଲୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।